ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଲଗାତାର ବନ୍ୟା ବିଭୀଷିକାର ଚିତ୍ର ରାଜ୍ୟର ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ରହିଛି ସ୍ଥିତି। ଆହୁରି 3 ଦିନ ବନ୍ୟାର ପ୍ରଭାବ ଜାରି ରହିବ। ଏବେ ସୁଦ୍ଧା 5 ଘାଇ ସହ 50 ଘଳିଆ ମରାମତି ନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ମୁଣ୍ଡୁଳିରେ ପିକ୍ ଫ୍ଲୋ ଅତିକ୍ରମ ପରେ ଜଳସ୍ତର କମୁଛି। ଆସନ୍ତାକାଲି ସକାଳୁ ମୁଣ୍ଡୁଳିରେ ପହଞ୍ଚିବ ମହାନଦୀର ପାଣି। ଏପଟେ ହୀରାକୁଦ ଅନଫ୍ଲୋ କମିଛି। ହୀରାକୁଦରୁ ଛଡ଼ାଯାଇଥିବା ପାଣି ଖଇରମାଳିରେ ପହଞ୍ଚିଛି। ଆସନ୍ତାକାଲି ସକାଳୁ ଏହା ମୁଣ୍ଡୁଳିରେ ପହଞ୍ଚିଯିବ। ହୀରାକୁଦ ଡ୍ୟାମ୍ରୁ ଛଡ଼ାଯାଇଥିବା ବନ୍ୟା ଜଳ ମୁଣ୍ଡୁଳିରେ ଅତିକ୍ରମ କଲାବେଳକୁ 10 ଲକ୍ଷ କ୍ୟୁସେକ୍ ହେବ। ବନ୍ୟାର ସ୍ଥିତି 3 ଦିନ ଆହୁରି ଲାଗି ରହିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର।
9ଟା ବେଳେ ପାସ୍ କରୁଛି 11,11,77,000 cusec. And ଖଇରମାଳରେ ଯେଉଁ ଆମର ପାଣିଟା କାଲି ଛଡ଼ା ହେଲା, ସେ ପାଣି ଆସି ଖଇରମାଳରେ ପହଞ୍ଚିଲା। ଖଇରମାଳରେ ହେଇଛି 9.84। ଯେଉଁ ଆମର 2 ଲକ୍ଷ ପାଖାପାଖି ପାଣି ଆସି ମିଶିଲା, ମିଶିବା ଦ୍ୱାରା ସେଇଟା ହେଇଛି 9.84। ଇଏ ଆପଣଙ୍କୁ ଆଉ ଥରେ 12 ଘଣ୍ଟା ଲାଗିବ ବରମୂଳ ଆସିବା ପାଇଁ। ବରମୂଳରୁ ମୁଣ୍ଡୁଳି ଆଉ 12 ଘଣ୍ଟା ଲାଗିବ। ସ୍ଥିତି ମାନେ ଆପଣଙ୍କୁ କାଲି କହିଥିଲି 2-3 ଦିନ ରହିବ। ସାର୍ ବି କହିଥିଲେ, SRC sir, 48 ଘଣ୍ଟା ରହିବ। ବର୍ତ୍ତମାନ ଆମର 24 ଘଣ୍ଟା ଯାଇଛି, ଆହୁରି 24 ଘଣ୍ଟା ଆମେ ରହିବ ବୋଲି ଆମେ ଆଶା କରୁଛୁ।
ଫ୍ଲଡଟା ମିନିମମ୍ 24 ଘଣ୍ଟା ରହିବ।
24 ଘଣ୍ଟା ରହିବ, ପ୍ଲସ୍ ତା ସମୟରେ ଏ ପାଣିଟା ବି ଯେଉଁ ଆସିକିରି ମିଶିବ, ସିଏ 10 ଲାଖ ଭିତରେ ରହିବ ମୁଣ୍ଡୁଳିରେ। ପାଣି ପଶିଗଲାଣି, ସେଇଟା ତ ଆଡମିନିଷ୍ଟ୍ରେସନ ସେଇଟା କରିବେ। ଆମେ ଜଗିବା କଥା ହେଲା ଆମର ବନ୍ଧବାଡ଼ କେମିତି ସୁରକ୍ଷିତ ରହିବ। ଯେଉଁଠି ଗଳିଆ ପଡ଼ିଲା, ଇମିଡ଼ିଏଟ୍ ଆମେ ଗୁଡ଼ାଏ ଗଳିଆ ତାକୁ ବନ୍ଦ କଲୁଣୁ, ଯେଉଁଟାକି ଗଳିଆ ଯାକ ବନ୍ଦ ନ କରିଥିଲେ ସେଟା ବ୍ରିଜରେ ପରିଣତ ହେଇଥାନ୍ତା। ହେଇକି ତାକୁ ଆମେ ସମସ୍ତେ ଜଗିଛନ୍ତି, ହାୟର ଅଫିସର ମାନେ ଯାଇଛନ୍ତି, PRA ମେମ୍ବରଙ୍କର ସପୋର୍ଟ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସପୋର୍ଟ, ବହୁତ ଆମର ଗଳିଆ ଗୁଡ଼ାକ ବନ୍ଦ କରିଛନ୍ତି। ଆମେ ସବୁବେଳେ କାଲି ରାତି ବି ସେମାନେ ବୁଲୁଛନ୍ତି।
ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ। ମହେଶ, ଯେଉଁ ବନ୍ୟା କଥା କୁହାଯାଉଛି, ରାଜ୍ୟରେ ଆହୁରି 3 ଦିନ ବନ୍ୟା ରହିବ। ମହାନଦୀରେ ଆସି ଯଦି କହିବା, ଯେଉଁ ଖଇରମାଳରେ ପାଣି ପହଞ୍ଚିଛି ହୀରାକୁଦ ଡ୍ୟାମରୁ, କାଲି ଆସି ମହାନଦୀରେ ପହଞ୍ଚିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ରହିବ ସ୍ଥିତି ବନ୍ୟାର?
ଦେଖନ୍ତୁ, ଯଦି କୁହାଯିବ ଯେ ବର୍ତ୍ତମାନ ଏସବୁ ଭିତରେ ଜଳ ସମ୍ପଦ ବିଭାଗର ଯୋଉ ସର୍ବୋଚ୍ଚ ଯନ୍ତ୍ରୀ, ତାଙ୍କର ସେ ଏକ ପ୍ରତିକ୍ରିୟା ତାଙ୍କର ହସ୍ତଗତ ହେଉଛି ଯେ ଜଳସ୍ତର କମିଛି, କାରଣ ହୀରାକୁଦକୁ ଇନଫ୍ଲୋ କମିଛି। ତେଣୁ ହୀରାକୁଦରୁ ଯୋଉ ପାଣି ଛଡାଯାଇଛି ତାହା ଖଇରାମାଳରେ ପହଞ୍ଚିବ ଏବଂ ଆସନ୍ତାକାଲି ସକାଳେ ମୁଣ୍ଡୁଳିରେ ପହଞ୍ଚିବ। ଅର୍ଥାତ୍ ଯୋଉ ବର୍ତ୍ତମାନ 11 ଲକ୍ଷ କ୍ୟୁସେକ୍ ପ୍ରଭାବିତ ହେଉଛି, ତାହା ଯେତେବେଳେ ଡ୍ୟାମରୁ ଛଡାଯାଇଥିବା ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିଲା ବେଳକୁ ତାହା 10 ଲକ୍ଷ କ୍ୟୁସେକ୍ ହେବ ଏବଂ ଏହା ଏକ ଆଶ୍ୱସ୍ତିକର କଥା ଯେ ଇଏ ବର୍ତ୍ତମାନ ଯୋଉ 10 ଲକ୍ଷ କ୍ୟୁସେକ୍ ହେଲେ ପାଖାପାଖି 1 ଲକ୍ଷ କ୍ୟୁସେକ୍ ଜଳ କମିଯିବ। ଏବଂ ଏବେ ଯଦି କୁହାଯିବ ଯେ ମୁଣ୍ଡୁଳି ପିକ୍ ଫ୍ଲଡ ଅତିକ୍ରମ କରିବା ପରେ ବର୍ତ୍ତମାନ ପାଣିର ସ୍ତର ମଧ୍ୟ କମିଛି। ବନ୍ୟାର ସ୍ଥିତି ଯାହା ରହିଛି 3 ଦିନ ଲାଗି ରହିବ ଏବଂ 50ଟି ଘଳିଆ ମରାମତି କରାଯାଇଛି ଏବଂ 5ଟି ସ୍ଥାନରେ ଘାଇ ସୃଷ୍ଟି ହେଇଛି। ଏବଂ ଏ ହେଉଛି ବର୍ତ୍ତମାନର ସଦ୍ୟତମ ସୂଚନା। ଏବଂ ବର୍ତ୍ତମାନ ଯଦି କୁହାଯିବ, ରାଜସ୍ୱ ମନ୍ତ୍ରୀ ମଧ୍ୟ SRCଙ୍କ କାର୍ଯ୍ୟାଳୟରେ ବନ୍ୟା ସ୍ଥିତି ନେଇକି ସମୀକ୍ଷା କରୁଛନ୍ତି, ଆଉ କିଛି ସମୟ ମଧ୍ୟରେ ଗଣମାଧ୍ୟମକୁ ସମ୍ବୋଧିତ କରିବେ। ଏବଂ ମୋଟାମୋଟି ଭାବରେ ଯଦି ଦେଖାଯିବ ଯେ ପାଖାପାଖି ଯୋଉ 10ଟି ଜିଲ୍ଲା ବନ୍ୟା ଦ୍ୱାରା ପ୍ରଭାବିତ ହେଇଛି ଏବଂ ଏସବୁ ଭିତରେ ଆସନ୍ତାକାଲି ଏକ ବର୍ଷାର ସମ୍ଭାବନା ରହିଛି ଏବଂ ଏସବୁ ଭିତରେ ଯୋଉ ଜଳସ୍ତର ଯାହା ରହୁଛି, ଯୋଉ ଆଶ୍ୱସ୍ତିକର କଥା ଯେ ଜଳସ୍ତର ବର୍ତ୍ତମାନ କମୁଛି, ଯେ ଜଳସ୍ତର କମିଛି ଏବଂ ଏଇ ଯୋଉ 40ଟି ଗେଟ୍ ଦେଇକି ଯେହେତୁ ଏ ପ୍ରବାହିତ ହେଉଛି ଏବଂ ଏଇ 40ଟି ଗେଟ୍ ଦେଇକି ଯୋଉ ପ୍ରବାହିତ, ସେ ପାଣି ଯେତେବେଳେ ମୁଣ୍ଡୁଳିରେ ପହଞ୍ଚିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କମି ଯାଇଥିବ। ତ ଏହା ହେଉଛି ଏକ ଆଶ୍ୱସ୍ତିକର କଥା। ଏବଂ ଯଦି କୁହାଯିବ ଯୋଉ ଇନଫ୍ଲୋ କଥା ଯଦି କୁହାଯିବ, ଏଥିରେ ଯୋଉ ଇନଫ୍ଲୋ ରହିଛି ଯେ 6,24,254 ଏବଂ ଆଉଟଫ୍ଲୋ ଯାହା ରହିଛି 6,81,431। ତେଣୁ ସବୁଠୁ ବଡ କଥା ହଉଛି ଯେ ଏଇ ଯୋଉ ବର୍ତ୍ତମାନ ଯେହେତୁ ନଦୀ ସବୁ ଫୁଲିକି ରହିଛି ଏବଂ ମହାନଦୀ ଏବଂ ତାର ଶାଖା ନଦୀ ଗୁଡ଼ିକ ଫୁଲିକି ରହିଛି, ଅନେକ ଯୋଉ ଜନଜୀବନ ଅନେକ ଭାବରେ ମାତ୍ରାରେ ପ୍ରଭାବିତ ହେଇଛି। ଅନେକ ଗାଁ ଗଣ୍ଡା ମଧ୍ୟ ପାଣି ପଶି ଯାଇଛି। ଅନେକ ଯଦି କୁହାଯିବ ମଣିଷ ଏବଂ ପାଣି ସମ୍ପଦ ସମସ୍ତେ ଏସବୁ ଭିତରେ ଏସବୁ ଯୋଉ ବନ୍ୟା ଯୋଗୁଁ ବହୁ ମାତ୍ରାରେ ପ୍ରଭାବିତ ହେଇଛନ୍ତି ଏବଂ ଅନେକ ଜାଗାରେ ମଧ୍ୟ ରେସ୍କ୍ୟୁ କାର୍ଯ୍ୟ ଚାଲିଛି। ଏବଂ ଏସବୁ ଭିତରେ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀଙ୍କର ସମୀକ୍ଷା ଏବଂ ଆଉ କଣ ଆସିଷ୍ଟାନ୍ସ ଯୋଗାଇ ଦିଆଯିବ, ଆଉ କଣ ଅଧିକ ସହାୟତା ଯୋଗାଇ ଦିଆଯିବ, ମଧ୍ୟ ଯୋଉ ରିଭ୍ୟୁ କରିଥିଲେ, କାରଣ ଉପରେ ସେ ମଧ୍ୟ ଗୁରୁତ୍ୱ ଦେଇଥିଲେ ଏବଂ ଯେଉଁଭଳି ଭାବରେ ଯାହା ପ୍ରିକସନ ମେଜର ଯାହା ନିଆଯାଇପାରିବ ସେସବୁ ନେବା ପାଇଁ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏବଂ ବିଡିଓ, ତହସିଲଦାର, ଯୋଉ ଗ୍ରାସରୁଟରେ ଯୋଉ ଅଫିସର ଯୋଉମାନେ, ସେମାନେ ସମସ୍ତେ ଗ୍ରାସରୁଟରେ ମଧ୍ୟ ମହଜୁଦ ଅଛନ୍ତି। SRC ମଧ୍ୟ ଲୋକ ପ୍ରତିନିଧି ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିଥିଲେ ଯେ କିଭଳି ଭାବେ ଯୋଉ ଘାଇ ସାଧାରଣତଃ ଯୋଉଗୁଡ଼ିକ ସୃଷ୍ଟି ହେଉଛି ବା ଯୋଉଠି ସୃଷ୍ଟି ହେବାର ସମ୍ଭାବନା ରହିଛି।
ସେଇ ଜାଗା ଗୁଡ଼ିକୁ ସେମାନେ ତଦାରଖ କରିବା ପାଇଁ, ଜଗିକି ରହିବା ପାଇଁ କି ଏବଂ ନିରୀକ୍ଷଣ କରିବା ପାଇଁ କି ନିୟମିତ ଭାବରେ। ଏବଂ ଯୋଉ ଜାଗାରେ କଟଅଫ ହେଇଛି, କାରଣ ଅନେକ ଜାଗାରେ ଯେହେତୁ ରାସ୍ତା ଉପରକୁ ପାଣି ଆସିଯାଇଛି, ଅନେକ ସ୍ଥାନ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ତାକୁ କିଭଳି ଭାବରେ ପୁନଃ
ନିଶ୍ଚିତ ଭାବରେ ମହେଶ, କହିପାରିବା ସମସ୍ତେ ନଜର ରଖିଛନ୍ତି ଏବଂ ୟା ଭିତରେ କାଲି ସକାଳୁ ଯେହେତୁ ପହଞ୍ଚିବ ମହାନଦୀରେ ଆସି ପାଣି, ଖଇରମାଳରେ ବର୍ତ୍ତମାନ ପହଞ୍ଚି ସାରିଛି, ନିଶ୍ଚିତ ହୁଏତ ପୁଣି ତଳିଆ ଅଞ୍ଚଳକୁ ଆହୁରି ଅଧିକ ପାଣି ପଶିବାର ଆଶଙ୍କା ରହୁଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ପିପିଲିରେ ବନ୍ୟା ବିତ୍ପାତ। ଦୟା ନଦୀରେ ଜଳସ୍ତର ବିପଦ ସଂକେତ ପାର କରିଛି। ନଦୀର ଦୁଇ ଗୋଟି ଯାକ ପ୍ରାୟ 4ଟି ଗ୍ରାମ ପଞ୍ଚାୟତର 20ରୁ ଅଧିକ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ। ବନ୍ୟା ଯୋଗୁଁ ପିପିଲି ଜଟଣୀ ରାସ୍ତାର 3ଟି ସ୍ଥାନରେ 3 ଫୁଟ ଉପରେ ପାଣି ଚାଲିଛି। ଦୟା ପ୍ରଭାବରେ ଭାରତୀପୁର ଗାଁରେ ଅଣ୍ଟାଏ ଉଚ୍ଚର।